ଧୋନିଙ୍କ ଗ୍ଲୋଭ୍ସରେ ସେନା ବଳିଦାନ ଲୋଗୋକୁ ନା, ବିସିସିଆଇର ଅନୁରୋଧକୁ ପ୍ରତ୍ୟାଖ୍ୟାନ କଲା ଆଇସିସି। ବଳିଦାନ ବ୍ୟାଜ୍ ପିନ୍ଧି ପଡ଼ିଆକୁ ଓହ୍ଲାଇ ପାରିବେନି ମାହି, ସ୍ପଷ୍ଟ କଲା ଅନ୍ତର୍ଜାତୀୟ କ୍ରିକେଟ ପରିଷଦ। ମୋଦିଙ୍କ ନଜରରେ ପ୍ରଥମେ ପଡ଼ୋଶୀ। ପ୍ରଥମ ବିଦେଶ ଗସ୍ତରେ ଆଜି ମାଲଦ୍ୱୀପ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାଲଦ୍ୱୀପ ସଂସଦକୁ ସମ୍ବୋଧନ ସହ ଦୁଇଟି ପ୍ରକଳ୍ପର କରିବେ ଶିଳାନ୍ୟାସ। କାଲି ମାଲଦ୍ୱୀପରୁ ଯିବେ ଶ୍ରୀଲଙ୍କା। ଆଜି ଆନ୍ଧ୍ର ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ। ଦେଶର ପ୍ରଥମ 5 ଉପମୁଖ୍ୟମନ୍ତ୍ରୀଙ୍କ ରାଜ୍ୟ ହେବ ଆନ୍ଧ୍ରପ୍ରଦେଶ। ଶପଥ ନେବେ 25 ଜଣିଆ ମନ୍ତ୍ରିମଣ୍ଡଳ। ଜଗନଙ୍କ ନିଷ୍ପତ୍ତିରେ ସାରା ଦେଶ ଚକିତ। ରାଜଧାନୀ ଉପକଣ୍ଠ ପାହାଳ ନିକଟରେ ଜଘନ୍ୟ ହତ୍ୟାକାଣ୍ଡ। ଅଟଳାଗଡ଼ା ନିକଟରେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିବା ପରେ ପାଇଖାନା ଟାଙ୍କିରେ ଫିଙ୍ଗି ଦୁର୍ବୃତ୍ତ ଫେରାର। ବାଲିଅନ୍ତା ଅଞ୍ଚଳରେ ମାସକ ଭିତରେ ଗଡ଼ିଲାଣି ଦୁଇଟି ମୁଣ୍ଡ। ଶେଷ ହେଲା ଶିବ ପାର୍ବତୀଙ୍କ ବିବାହ। ବିଳମ୍ବିତ ରାତିରେ ପଡ଼ିଲା ବରକନ୍ୟାଙ୍କ ହାତ ଗଣ୍ଠି। ବିବାହ ପରେ ଆଜି ନଗର ପରିକ୍ରମା କରିବେ ଦେବ ଦମ୍ପତି। ଶୀତଳଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର। 24 ଘଣ୍ଟା ଭିତରେ କେରଳ ସ୍ପର୍ଶ କରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 10 ତାରିଖ ଯାଏଁ କେରଳ ଓ କର୍ଣ୍ଣାଟକରେ ପ୍ରବଳ ବର୍ଷା। ଜୁନ୍ ତୃତୀୟ ସପ୍ତାହ ପୂର୍ବରୁ ଆସିବନି ଓଡ଼ିଶା।